ଅଧ୍ୟକ୍ଷ ତରଫରୁ ଆମେ ବେଲ୍ ଆପ୍ଲାଏ କରିଥିଲୁ ଯେ ଆମର ସ୍ପେସିଫିକ୍ ପ୍ଲି ଥିଲା ଯେ ଟେକ୍ନିକାଲ ଗ୍ରାଉଣ୍ଡ ଥିଲା ଯେ ଗ୍ରାଉଣ୍ଡସ୍ ଅଫ୍ ଆରେଷ୍ଟ ଆମକୁ ଇଣ୍ଟିମେସନ୍ ଦିଆଯାଇନଥିଲା। ଆମକୁ ଏକ୍ୟୁଜକୁ ଗ୍ରାଉଣ୍ଡସ୍ ଅଫ୍ ଆରେଷ୍ଟ କେଉଁଥିପାଇଁ ଆରେଷ୍ଟ କଲେ, ସେକ୍ସନ୍ 47 BNSS ଅନୁଯାୟୀ ସେ ଆମକୁ ଜଣାଇବା କଥା। 47, 48 ଅନୁଯାୟୀ ସେ ଆମକୁ ଜଣାଇ ନାହାନ୍ତି କି କୌଣସି ମଧ୍ୟ କାଗଜାତ ମଧ୍ୟ କୋର୍ଟରେ ଦାଖଲ କରିନାହାନ୍ତି ଯେ ସେ ଗ୍ରାଉଣ୍ଡସ୍ ଅଫ୍ ଆରେଷ୍ଟ ଜଣାଇଛନ୍ତି ବୋଲି। ସେ ବାବଦରେ ଯେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନକୁ ନେଇକି, ସୁପ୍ରିମକୋର୍ଟଙ୍କର ଯେଉଁ ଜଜମେଣ୍ଟକୁ ନେଇକି ଆମେ ସବୁ ଫାଇଲ୍ କରିଥିଲୁ। ସେ ଯେଉଁଥିରେ କି ଆର୍ଟିକଲ 22 ସବ୍ କ୍ଲଜ୍ 1 ଭାଓଲେଟ୍ ହେଉଛି ଯେ ଗ୍ରାଉଣ୍ଡସ୍ ଅଫ୍ ଆରେଷ୍ଟ ଯଦି ବିଷୟରେ ଜଣେଇ ନଥିବେ, ଯାହାକୁ ଗିରଫ କରୁଛନ୍ତି ତାଙ୍କୁ ମାଣ୍ଡାଟୋରି ଜଣେଇବା କଥା। ଯଦି ନ ଜଣେଇବେ ତାହେଲେ ସେଟା ଭାଓଲେଟ୍ ହେଉଛି। ସେଇ ଗ୍ରାଉଣ୍ଡରେ ଆମେ ବେଲ୍ ଆବେଦନ କରିଥିଲୁ ଯେ ଯେଉଁ କୋର୍ଟରେ ସେ ଫରୱାର୍ଡ଼ ହେବେ ବା ଯେକୌଣସି କୋର୍ଟରେ ମୁଦାଲାକୁ ପ୍ରଡ୍ୟୁସ୍ କରାଯାଉଛି, କୋର୍ଟ ରିମାଣ୍ଡ କରିବା ପୂର୍ବରୁ ଅନରେବୁଲ ଏପେକ୍ସ କୋର୍ଟଙ୍କର ଗାଇଡ଼ଲାଇନ୍ ହେଉଛି ସେ ତାଙ୍କୁ ଦେଖିବେ କୌଣସି ମୁଦାଲାର ଫଣ୍ଡାମେଣ୍ଟାଲ ରାଇଟ୍, ଯେଉଁଟାକି ମୌଳିକ ଅଧିକାର ଭାଓଲେଟ୍ ଉଲ୍ଲଂଘନ ହେଉଛି କି ନାହିଁ। କିନ୍ତୁ ମାନ୍ୟବର ଏସଡିଏମ୍ କୋର୍ଟରେ ଯେତେବେଳେ 14/7/2025ରେ ସେ ପ୍ରଡ୍ୟୁସ୍ ହେଇଥିଲେ, ସେହି ସମୟରେ ମାନ୍ୟବର ଏସଡିଏମ୍ଙ୍କର ଯେଉଁ ଅର୍ଡ଼ର ପାସ୍ କରିଥିଲେ, ସେ ସମୟରେ କୌଣସି ସେ ବିଷୟରେ ତାଙ୍କୁ ପଚରାଯାଇନଥିଲା କି ସେ ବିଷୟରେ ଅର୍ଡ଼ର ସିଟ୍ ମଧ୍ୟ ରିମେନ୍ ସାଇଲେଣ୍ଟ। ତାକୁ ଆଖି ଆଗରେ ରଖିକି ଆମେ ଦେଖିଲୁ ଏବଂ ସାର୍ଟିଫାଇ କପି ଯେଉଁ ବାହାର କରିଥିଲୁ, ସେଥିରେ ମଧ୍ୟ ଆମେ ଦେଖିଲୁ ଯେ ଗ୍ରାଉଣ୍ଡସ୍ ଅଫ୍ ଆରେଷ୍ଟ ମଧ୍ୟ ଇଣ୍ଟିମେସନ୍ ଦିଆଯାଇ ନାହିଁ ମୁଦାଲାକୁ, କେଉଁଥିପାଇଁ ତାକୁ ଆରେଷ୍ଟ କରାଯାଇଥିଲା ବା ତାକୁ ଗିରଫ କରାଯାଇଥିଲା। ଯେଉଁ ଏଫଏମ କଲେଜର ଯେଉଁ ପ୍ରିନ୍ସିପାଲ ଦିଲ୍ଲୀପ ଘୋଷଙ୍କୁ ଯେଉଁ ଆରେଷ୍ଟ କରାଯାଇଥିଲା, ସେଇ ପରିପ୍ରେକ୍ଷୀରେ ଆମେ ତାକୁ କରିଥିଲୁ। ଏସଡିଜେଏମ୍ କୋର୍ଟରେ ଆମେ ଆବେଦନ କରିଥିଲୁ। ସେଟା ଏସଡିଜେଏମ୍ କୋର୍ଟରେ ଯେଉଁ ବିଭିନ୍ନ ପ୍ରକାର ଆମେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶକୁ, ଜଜମେଣ୍ଟକୁ ଦାଖଲ କରିଥିଲୁ, ଏସଡିଜେଏମ୍ କୋର୍ଟ ତାକୁ ରିଜେକ୍ଟ କରିଛନ୍ତି। ତା ଉପରେ ଆମେ ନିଶ୍ଚିତ ଭାବରେ ଉପର କୋର୍ଟରେ ଚ୍ୟାଲେଞ୍ଜ କରିବୁ ଏବଂ ନିଶ୍ଚିତ ଭାବରେ ଆମେ ଆଶା କରିବୁ ଯେ ଯେହେତୁ ତାଙ୍କର ମୌଳିକ ଅଧିକାରକୁ ଉଲ୍ଲଂଘନ ହେଉଛି ଏବଂ ଆମେ ନିଶ୍ଚିତ ଭାବରେ ବେଲ୍ ପାଇବୁ ବୋଲି ଆଶା କରୁଛୁ।